दमन ज़्यादा बढ़ गया है और बचपन में भटक गया है, तो अभी आधा जीवन परिवार के साथ जीने के लिए मैं सोच के मुख्यधारा में मिल के घर में जाके खेती बाड़ी करूँगा। दमन के डर के कारण से मैं छोड़ के आया। नहीं, इधर फायरिंग वगैरह ज़्यादा हो रही, नुकसान हो रही।
ବର୍ଡରିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼େ କାଡର୍ସ ୟା ତ ନ୍ୟୁଟ୍ରାଲାଇଜ୍ ହେଇଯାଇଛନ୍ତି, ନଚେତ୍ ପାର୍ଟି ଛାଡ଼ିକି ଯିବାର ଆମକୁ ଖବର ମିଳିଛି। ତ ଆମେ ଆଶା କରୁଛୁ କି ଆମର ଇଲେକ୍ସନ୍ ପ୍ରୋସେସଟା ପିସଫୁଲ୍ ରହିବ କମ୍ପେୟାର ଟୁ ପ୍ରିଭିୟସ୍ ଟାଇମ୍ସ।
ସାଧାରଣ ନିର୍ବାଚନ ପୂର୍ବରୁ କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଅକ୍ଟୋବର 2005 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ମାଓବାଦୀ ସମୟ ମାଡ଼କମ। କନ୍ଧମାଳ ଏସ୍ପି ଓ ଆଇଜି ଜୟନାରାୟଣ ପଙ୍କଜ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ ପାଇଁ କାମ କରୁଥିଲେ। ସେ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟନାରାୟଣ ପଙ୍କଜ କହିଥିଲେ।
ମାଓବାଦୀ यानी ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ୍ ଅମିତ ଏଲିଆସ୍ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜି ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और ଯେ ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। ଇଏ ସମୟ ୟା ଏଲିଆସ୍ ପୁନିତ ଯେ ଅଛି, ସେ ସୁକମା ଛତିଶଗଡ଼ର ଲୋକ ଆଉ ବହୁତ ୟଙ୍ଗ ଏଜ୍ର, ମାତ୍ର 10 ବର୍ଷ ଏ ପିଲା ଥିଲା, 10 ବର୍ଷ 11 ବର୍ଷର। ସେ ସମୟ ତାଙ୍କୁ ନକ୍ସଲମାନେ ମିସଗାଇଡ଼ କରିକି ତାଙ୍କୁ ଜଏନ୍ କରାଯାଇଥିଲା ନକ୍ସଲର ତାର ଗ୍ରୁପ୍ର ପାର୍ଟିର। ତାରପରେ 2 ବର୍ଷ ତାଙ୍କ ବ୍ରେନ୍ ୱାଶ୍ ଚାଲିଲା। 2 ବର୍ଷ ପରେ ତାଙ୍କ ପାର୍ଟିର ତାଙ୍କ ପ୍ରପର୍ ତାଙ୍କ ଫର୍ମାଲ୍ ତାଙ୍କ ପାର୍ଟି ଜଏନ୍ କଲା। ତାରପରେ ସେମାନେ ଛତିଶଗଡ଼ର ସୁକମାର ବାକି और ବିଜାପୁର ବଗେରା ଅନ୍ୟ ଜାଗା ବି ସେଠି ଥିଲା, ସେ କାମ କଲା। ତାରପରେ ଏଠି ନୂଆପଡ଼ା ଏରିଆ, ଆମର କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏରିଆ ସେ DCM, divisional committee ମେମ୍ବରର ଭାବରେ କାମ କରିଥିଲା। ତାର ଏଗେନଷ୍ଟ ଏଟଲିଷ୍ଟ 15ଟା, 1500 ବେଶୀ ତାର ଏଗେନଷ୍ଟ କେସ୍ ଅଛି ଇନ୍ ଭେରିୟସ୍ ଡିଷ୍ଟ୍ରିକ୍ଟ। ବୌଦ୍ଧର ଅଛି, କନ୍ଧମାଳର ଅଛି, ନୂଆପଡ଼ା ବଗେରା ବି ଅଛି। और ସେ ଯେ ଡିସିଜନ୍ ନେଉଛନ୍ତି, ତାର ଭିତରେ ଯେ ମୁଖ୍ୟ କାରଣ यही ରହୁଛି କି ମତଲବ ନକ୍ସଲର ଭିତର ଯେ ଚାଲୁଛି ସିଷ୍ଟମ୍, ଯେମିତି ଚଲୁଛି, ଯେମିତି ଅତ୍ୟାଚାର ହେଉଛି, ତାର ସିନିୟର ଲିଡର ମାନେ ନୂଆ ଲୋକ ୟା ଯେ ଛୋଟ ନେତା ୟା କ୍ୟାଡର ଅଛି, ତା ଉପରେ ଯେ ଅତ୍ୟାଚାର କରୁଛନ୍ତି, ସ୍ପେଶାଲି ଲେଡି କ୍ୟାଡର ମାନେ ଯେ ତାର ଯୌନ ଶୋଷଣ ହେଉଛି, ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଉଛି, ନକ୍ସଲ ମାନେ जो ଆପଣ ଏକ୍ସଟର୍ସନ୍ କରୁଛନ୍ତି, not only from the businessman। ସେ ଯେବେ ଆମେ ଏବେ ରିସେଣ୍ଟ ଟାଇମ୍ରେ ଦେଖୁଛେ କି ନକ୍ସଲ ମାନେ ଗଞ୍ଜେଇ ଚାଷକୁ ବି ପ୍ରମୋଟ୍ କରୁଛନ୍ତି। ଗଞ୍ଜେଇ ସ୍ମଗଲର ଅଛନ୍ତି, ତାଙ୍କୁ ସେ ଟଙ୍କା ନେଉଛନ୍ତି, କଟ୍ ନେଉଛନ୍ତି। And there are many other things ଯେ କହୁଛି ସେ କାହିଁ ସେ ଛାଡ଼ିଲା। ବହୁତ ବଡ଼ ଜିନିଷ ଅଛି ଆମର ଯେ ପ୍ୟାକେଜ୍ ଯେ ଅଛି, ବହୁତ ସୁନ୍ଦର ପ୍ୟାକେଜ୍ ଅଛି। ଯେ ସେମାନେ ଯେତେବେଳେ ଛାଡ଼ୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଯେ ପ୍ୟାକେଜ୍ ପାଉଛନ୍ତି, that is very good। ଆମର ବହୁତ କନ୍ଧମାଳର ଏବେ ବହୁତ ନୂଆ ବେସ୍ ବନିଗଲା ଆମର CRPF, BSFର। ଆମର ଯେଉଁ ପେନିଟ୍ରେସନ୍ ରିଚ୍ ଥିଲା, ସେ ବହୁତ ବଢ଼ି ଚାଲିଲା। ଆଉ ରେଗୁଲାର ଏବେ ଆମର ଇଏ ଅପରେସନ୍ ହେଉଛି, ରେଗୁଲାର, ଅଲମୋଷ୍ଟ ରେଗୁଲାର, ତିନି ପାର୍ଟି ଚାରି ପାର୍ଟି ଆମର ପ୍ରାୟ ରେଗୁଲାର। ସେ ତାର ପ୍ରେସର ପଡ଼ୁଛି। ଲାଷ୍ଟ 2-3 ମାସ ଆପଣ ଦେଖିଥିବ କି ଆମର ଭଲ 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 ଏନକାଉଣ୍ଟର ବି ହେଲା, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ତା ଉପରେ ନକ୍ସଲମାନଙ୍କ ଉପରେ ପ୍ରେସର ବଢ଼ି ଚାଲିଲା। ଏକ और ଜିନିଷ, ବହୁତ ବଡ଼ ଜିନିଷ ଯେ ରିଲେଭେଣ୍ଟ ଅଛି ଯେ ନକ୍ସଲର ମୁଖ୍ୟ ଇଏ ତାର ଇଏ ରହୁଛି କି କେମିତି ବି ଇଲେକ୍ସନ୍ ପ୍ରୋସେସକୁ ଡିସରପ୍ଟ କରାଯାଉ, ଭାଇଲେଣ୍ଟ ଆକ୍ଟିଭିଟି ଯେ ସ୍ପେଶାଲି ଲାଷ୍ଟ ଟାଇମ୍ ଅନଫର୍ଚୁନେଟଲି ଆମର କନ୍ଧମାଳର 2019ର ଏକ ଇନସିଡେଣ୍ଟ ହେଇଥିଲା, ଯେଠି ଲୋକାଲ ଓମେନ୍ ପୋଲିଂ ପର୍ସନକୁ ଟାର୍ଗେଟ କରାଯାଇଥିଲା। I think unfortunately she was killed। ସେଇ ନେଇକି ଗାଁର ବହୁତ ରାଗ ଅଛି। People, villagers are very angry। और ମାଓବାଦୀ ଚାହୁଁଛନ୍ତି କି ନାହିଁ, ମାଓବାଦୀ ତ ଅଛି କି first thing they will target the election process। ତ ତା ଭିତରେ କନଫ୍ରଣ୍ଟେସନ୍ ଅଛି। ବଟ୍ ଗାଁର ଲୋକ ଯେତେ ଚାପ ଅଛି, ସେପଟି ଆପଣଙ୍କର ସିକ୍ୟୁରିଟି ଫୋର୍ସରେ ଅଲଗା ଚାପ ଅଛି। Then many Naxal cadre and leader, they are building up this, they are making up this mind to leave the CPI Maoist, Naxal ଛାଡ଼ିଦେବ। ସେ ଆମେ ସ୍ୱାଗତ କରୁଛି କି ଯେ ସେମାନେ ଆତ୍ମସମର୍ପଣ କରିକେ ସମାଜର ରାଷ୍ଟ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ଲୋକତନ୍ତ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ସେ ଆମେ ସ୍ୱାଗତ କରୁଛୁ।
ନକ୍ସଲ ସଂଗଠନର ବିଭିନ୍ନ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ମହିଳା କ୍ୟାଡରମାନଙ୍କୁ ଯୌନ ଶୋଷଣ କରାଯିବା, ଧମକ ଦେଇ ଟଙ୍କା ଆଦାୟ କରିବା, ମିଛ ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରାଯିବା ଏବଂ ଯବାନମାନଙ୍କ ପକ୍ଷରୁ ଜୋରଜାର କୁପିଂକୁ ଭୟ କରି ଏବଂ ତଳ ସ୍ତରରେ କ୍ୟାଡରଙ୍କ ପ୍ରତି ସଂଗଠନର ବରିଷ୍ଠ ସଦସ୍ୟଙ୍କ ବ୍ୟବହାରରେ ସେମାନେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା କଥା ଆଇଜିଙ୍କ ଆଗରେ ପ୍ରକାଶ କରିଥିଲେ।
पहले बचपन में वो 10 साल उम्र में सलवा जुड़ूम आया था उधर छत्तीसगढ़ में। तब पूरा इधर उधर सलवा जुड़ूम के कारण से पूरा इधर उधर लोग भग गया, तो मैं भी बचपन में इधर आ गया था। तभी इनको मिला है। मिलने के बाद ऐसे 2 साल ऐसे घुमाया बचपन बच्चे लोग करके। उसके बाद 2008 में मेरे को पार्टी में ज्वाइन किए है। तब से वहाँ किस्ताराम एरिया में काम किया था। 2010 में से 2011 में इधर उड़ीसा नवापाड़ा डिवीजन में आया था। तब से वो काम किया था। यहाँ के पूरा दमन ज़्यादा बढ़ गया है और बचपन में भटक गया है, तो अभी आधा जीवन परिवार के साथ जीने के लिए मैं सोच के मुख्यधारा में मिल के घर में जाके खेती बाड़ी करूँगा। दमन के डर के कारण से मैं छोड़ के आया। नहीं, इधर फायरिंग वगैरह ज़्यादा हो रही, नुकसान हो रही, इसलिए डर के बारे
हमारे अभी भी उतने कितने माओवादी होंगे वहाँ पे? तो वहाँ पे अभी कितने माओवादी होंगे?
हो गए। हो गए जी 40 तक। हाँ, अत्याचार मगर कुछ महिला का ऐसे होता है, बाकी से ऐसे दमन के कारण से ऐसे हो रहा है।
ନକ୍ସଲମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଆଇଜି ଜୟନାରାୟଣ ପଙ୍କଜ। ଏହା ସହିତ ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଆହୁରି ତୀବ୍ର ହେବ ଓ ସେମାନଙ୍କୁ ରାଜ୍ୟରୁ ମୂଳପୋଛ କରାଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି।
ବହୁତ ଗୁଡ଼ିଏ ଆଇଇଡି ବ୍ଲାଷ୍ଟ ଇନସିଡେଣ୍ଟସ୍ ଗୁଡ଼ା ହେଇଛି, ଯେଉଁଟାକି ଆମର ସିକ୍ୟୁରିଟି ପର୍ସନାଲ ଉପରେ ଯେଉଁମାନେ କମ୍ବିଂ ଅପରେସନ୍ ସମୟରେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ସମୟରେ ବି ଯେଉଁ ପ୍ରକାର ସେମାନେ ଫାୟାରିଂ କରୁଥିଲେ, ସେଇ ପ୍ରକାରର ଇନସିଡେଣ୍ଟସରେ ସେ ପୁନିତ, ଯିଏକି ଆଜି ଯିଏ ସରେଣ୍ଡର କରୁଛନ୍ତି, ସେ ଇନଭଲ୍ଭ ଅଛନ୍ତି।
ମର୍ଡର କେସେସ୍ ଅଛି?
ନାଇଁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିଛୁ ସବୁ ମୋଷ୍ଟଲି ଆଇଇଡି ବ୍ଲାଷ୍ଟ ଆଉ ଆଟାକ୍ ଅନ୍ ସିକ୍ୟୁରିଟି ପର୍ସନାଲ ଉପରେ। 5 ଲାଖ ଆୱାର୍ଡି, because ସେ DCM cadre, divisional committee member ଥିଲେ କେକେବିଏନ୍ ଡିଭିଜନର, ତ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5 ଲାଖ ରିୱାର୍ଡ଼ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଆମର ଇଭିନ୍ ଯେତେବେଳେ ନିର୍ବାଚନ ନଥିଲା ସମୟରେ ବି ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଚାଲି ରହୁଛି ଆଉ ନୂଆ ନୂଆ ଆମେ କ୍ୟାମ୍ପସ୍ ବି କରୁଛୁ, ମାନେ ଇଣ୍ଟେରିୟର ପକେଟ୍ସ ଗୁଡ଼ାରେ। ଇଲେକ୍ସନକୁ ନଜର ରଖିକି ଆମେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଏବଂ ବହୁତ ଜାଗାରେ area domination patrols, flag march, area domination exercises, combing exercises regular ବେସିସ୍ରେ ଚାଲିଛି। ଇଭେନ୍ ଲାଷ୍ଟ ଆମର 4-5 ମନ୍ଥସରେ ଆମେ ଦେଖିବୁ ଯଦି ପାଖାପାଖି 7ରୁ 8 ଏକ୍ସଚେଞ୍ଜ ଅଫ୍ ଫାୟାର ବି କଣ୍ଟିନ୍ୟୁଅସ୍ ବେସିସ୍ରେ ହେଇଛି। ବଡ଼ ଡିସିଏମ୍ କାଡର ଜଣଙ୍କର ନ୍ୟୁଟ୍ରାଲାଇଜେସନ୍ ହେଇଛି 10ରୁ, ଯେଉଁଟାକି ଫେବୃଆରୀ ମାସରେ ହେଲା। ସେ ଆପଣ ଜାଣିଛନ୍ତି କି କେକେବିଏନ୍ ଡିଭିଜନର ବହୁତ ବଡ଼ ଷ୍ଟ୍ରେନ୍ଥ ଥିଲେ। ସେମିତି ପୁନିତ ବି କେକେବିଏନ୍ ଡିଭିଜନର ଜଣେ ଡିସିଏମ୍ କାଡର। ତ ଆପଣ ଦେଖୁଛନ୍ତି, within span of 3 months ଦୁଇ ଦୁଇଟା ଡିସିଏମ୍ ତାଙ୍କ କାଡର ପାର୍ଟି ମାନେ ରୁ ବାହାରିଗଲେ। ତାପରେ ବି ଅନ୍ୟ ବର୍ଡରିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କାଡର୍ସ ୟା ତ ନ୍ୟୁଟ୍ରାଲାଇଜ୍ ହେଇଯାଇଛନ୍ତି, ନଚେତ୍ ପାର୍ଟି ଛାଡ଼ିକି ଯିବାର ଆମକୁ ଖବର ମିଳିଛି। ତ ଆମେ ଆଶା କରୁଛୁ କି ଆମର ଇଲେକ୍ସନ୍ ପ୍ରୋସେସଟା ପିସଫୁଲ୍ ରହିବ କମ୍ପେୟାର ଟୁ ପ୍ରିଭିୟସ୍ ଟାଇମ୍ସ। ଆମେ ପ୍ରସ୍ତୁତ ଅଛୁ। ଆମର ରେଗୁଲାର ବେସିସ୍ରେ ଅପରେସନ୍ ସବୁ ଜାଗାରେ ହେଉଛି। ଇନଫ୍ୟାକ୍ଟ ଆମେ ପୋଲିଂ ପର୍ସନାଲ ଆଉ ପୁଲିସ ପର୍ସନାଲ ଯେତେ ସମସ୍ତେ ଏଙ୍ଗେଜ୍ ରହିବେ, ତାଙ୍କୁ ଫୋକସ୍ କରିକି ଆମର deployment plan, security deployment plan ରହିବ। ଆମେ ଇନଫ୍ୟାକ୍ଟ ଯେଉଁ ଆମର କିଛିଟା ଗ୍ୟାପ୍ ରହୁଥିଲା ଆଗରୁ, ଯେମିତି ଆଗରୁ ଆମ ପାଖରେ ବହୁତ ଲେସ୍ ସିଏପିଏଫ୍ କମ୍ପୋନେଣ୍ଟସ୍ ରହୁଥିଲେ, ଆମେ ଏତେ ସିଓବିଜ୍ ନଥିଲା ଆମର। ଏବେ ଆପଣ ଜାଣିଥିବେ ଯେ ଆମର ବିଏସ୍ଏଫ୍ ଆଉ ସିଆର୍ପିଏଫ୍ କମ୍ପୋନେଣ୍ଟ ବହୁତ ଅଧିକା ବଢ଼ିଯାଇଛନ୍ତି। ଇଭିନ୍ ଯେତିକି ନକ୍ସଲ୍ସ ଅପରେଟ୍ କରୁଥିଲେ ଇଭିନ୍ ଆମର ଓଡ଼ିଶା ଷ୍ଟେଟ୍ କମିଟି କିମ୍ବା କେକେବିଏନ୍ କି ବିଜିଏନ୍ ଡିଭିଜନରେ, ଏବେକା ସମୟରେ ସେଟା ମୋର୍ ଦ୍ୟାନ୍ 70% ତାଙ୍କର ଲସ୍ ହେଇଯାଇଛି ପାର୍ଟି। ତ ପାର୍ଟିର ତାଙ୍କର ସଂଖ୍ୟା ବି ବହୁତ କମ୍ ଅଛନ୍ତି ଏବଂ ଆମର ଫୋର୍ସର ଡିପ୍ଲୟମେଣ୍ଟ ବି ଅଧିକା ମାତ୍ରାରେ ଅଛି। ତେଣୁ ଆମେ ଆଶା କରୁଛୁ କି ହୋପଫୁଲି ଇଲେକ୍ସନ୍ସ ଆମର ପିସଫୁଲି କଣ୍ଡକ୍ଟ ହେବ। ଦେଖନ୍ତୁ, ସେଇଟା ଆମର ସିକ୍ୟୁରିଟି ପ୍ରୋଟୋକଲ୍ ଗାଇଡ଼ଲାଇନ୍ସ ଅଛି। ଆମେ ସେ ଗାଇଡ଼ଲାଇନ୍ସ ହିସାବରେ complete fool proof security arrangements ରହିବ ବହୁତ ପ୍ରୋଗ୍ରାମ୍ସ ପାଇଁ। ଆଣ୍ଡ ଆଉ ଇଭେନ୍ ଏବେ ଇଲେକ୍ସନ୍ କ୍ୟାମ୍ପେନିଂ ପ୍ରୋସେସ୍ରେ ବି ବହୁତ ଜଣ କ୍ୟାଣ୍ଡିଡେଟ୍ ଆଉ ଅନ୍ୟ ପାର୍ଟି ଲୋକମାନେ ବି କ୍ୟାମ୍ପେନିଂ କରୁଛନ୍ତି। ତ ଆମର କଣ୍ଟିନ୍ୟୁଅସ୍ ବେସିସ୍ରେ ତାଙ୍କ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ଆଣ୍ଡ ଆଡ଼ଭାନ୍ସ ଟିମ୍ ଆସିଗଲେ ତାଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିକି ଆମେ ପ୍ରପର୍ ପ୍ଲାନିଂ। ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ଯେଉଁଟା ଡିଆଇବି, ସେମାନଙ୍କର ଫୋକସ୍ ରହୁଛି ଯେଉଁଠି ଯେଉଁଠି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଉଛୁ ଯେ ଆପଣଙ୍କର ଯଦି କିଛି ଇଣ୍ଟେରିୟର ପକେଟ୍ସକୁ ଯିବାର ଅଛି, ସେ ପ୍ଲାନ୍ଟା ଆମକୁ ଆଡ଼ଭାନ୍ସରେ ଜଣାଇଲେ ଆମେ ଆପଣଙ୍କ ପାଇଁ କିଛିଟା ନିଶ୍ଚିତ ରୂପରେ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରିବୁ। ତ ଏବେ ରେଗୁଲାର ବେସିସ୍ରେ ସେୟା ହିଁ ହେଉଛି। ଆମେ ବହୁତ ଜଣ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରୁଛୁ। କାଲି ତ ଆମର ୱିଡ୍ରଲ୍ ଥିଲା କ୍ୟାଣ୍ଡିଡେଟ୍ସ ମାନଙ୍କର, ତ ସରିଗଲା ପରେ ଆମର ଏବେ ସେୟା ହେଉଛି ଯେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫାଇନାଲାଇଜ୍ ହେଇଗଲେ, ତାଙ୍କଠୁ ଆମେ ତାଙ୍କର ପ୍ରୋଗ୍ରାମ ଆଡ଼ଭାନ୍ସ କ'ଣ ପ୍ଲାନ୍ କରୁଛନ୍ତି, ସେଇ ହିସାବରେ ଆମେ ଅଛି ସେ କ୍ଲାସିଫିକେସନ୍, କିନ୍ତୁ ସେ କ୍ଲାସିଫିକେସନ୍ଟା ଆମେ ପବ୍ଲିକଲି ସେୟାର କରିବୁ ନାହିଁ। ଆଉ ସେଇ ବୁଥ୍ ଗୁଡ଼ାକୁ ଟାର୍ଗେଟ୍ କରିକି, ଫୋକସ୍ କରିକି ଆମର ରେଗୁଲାର ବେସିସ୍ରେ ଅପରେସନ୍ ଚାଲୁଛି। ଆପଣମାନେ ଜଣାପଡ଼ୁନଥିବ, କିନ୍ତୁ ଜଙ୍ଗଲରେ ଆମର ଟିମ୍ସ ମାନେ ଅପରେଟ୍ କରୁଛନ୍ତି। ଆମ ତରଫରୁ ଆଡ଼ଭାଇଜରୀ ସେୟା ଯେ ଆମେ ରେଗୁଲାର ତାଙ୍କୁ ଟଚ୍ରେ ରହୁଛୁ ଯେ ଆପଣ ଯେଉଁ ଏରିଆରେ ଆପଣ ଯିବେ କ୍ୟାମ୍ପେନିଂ କରିବା ପୂର୍ବରୁ, ମନେକର କିଛି ଡିପ୍ ପକେଟ୍ସ ଅଛି, ତ ସେଟାକୁ ଟିକେ ଆମକୁ ବ୍ରିଫ୍ କରିଲେ ବେଟର୍ ରହିବ।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।